ବ୍ଲକ ଘେରାଉ ପାଇଁ ବିଜେପି ତରଫରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସବୁ ପଞ୍ଚାୟତର ଚାଷୀମାନଙ୍କର ଚାଷ ଜମି ବର୍ଷା ଅଭାବରୁ ମରୁଡ଼ି ହେଇଥିବା ଯୋଗୁଁ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ବିଜେପି ପକ୍ଷରୁ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 22 ତାରିଖରେ ବ୍ଲକ ଘେରାଉ ପାଇଁ ପ୍ରସ୍ତୁତି ବୈଠକରେ ଅନେକ ଲୋକ ଯୋଗ ଦେଇଥିଲେ। ପ୍ରସ୍ତୁତି ବୈଠକରେ ସାନଖେମୁଣ୍ଡି ନିର୍ବାଚନ ଆଶାୟୀ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ସ୍ୱାଇଁ, ଜିଲ୍ଲା ଉପମୋର୍ଚ୍ଚା ଯୁବନେତା ଚିନ୍ମୟ ରେଡ୍ଡି, ମଣ୍ଡଳ ସଭାପତି ଗୌତମ କୁମାର ରଣା, ଟି ଗୋବିନ୍ଦପୁର ସରପଞ୍ଚ ସୁନୀଲ କୁମାର ଗମାଙ୍ଗ, ନାଗେଶ୍ୱର ଦୋରା, ମଙ୍ଗଳା ଗମାଙ୍ଗ, ପବିତ୍ର ତ୍ରିପାଠୀ, ଦଣ୍ଡପାଣି ଦୋରା, ବିଭୁ ପ୍ରସାଦ ରେଡ୍ଡି, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଯମୁନା ନାୟକ, ସନ୍ତୋଷ ପ୍ରଧାନ, ଦୁର୍ଗା ପ୍ରସାଦ ସ୍ୱାଇଁ, ଜିଲୁ ପ୍ରଧାନ, ପାଣ୍ଡବ ପରିଡ଼ା, ଅଙ୍ଗଦ ମହାନ୍ତି ଏପରି ଅନେକ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଓ ଆଗଧାଡ଼ିର ବଛା ବଛା ନେତାମାନଙ୍କୁ ନେଇ ପାଟପୁର ସ୍ଥିତ ବୁଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ ହୋଇଥିଲା। ଆସନ୍ତା 22 ତାରିଖରେ ବିଜେପି ପକ୍ଷରୁ ବ୍ଲକ ଘେରାଉ ପାଇଁ କିପରି ଅନେକ ଚାଷୀ ଯୋଗଦେବେ, ତାହା ଆଲୋଚନା ହୋଇଥିଲା। 5000ରୁ ଅଧିକ ଚାଷୀ ଯୋଗଦେବେ ବୋଲି ବିଜେପି ନେତା ବିଜୟ ସ୍ୱାଇଁ ପ୍ରତିକ୍ରିୟା ରଖିଥିଲେ।
ଗତ 23 ବର୍ଷ ଧରି ରାଜ୍ୟ ସରକାର ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, କୁସଂସ୍କାର ଭିତରେ ଲିପ୍ତ ଅଛନ୍ତି, ସେ କଥା ଆଜି ଜନସାଧାରଣ ଉଦ୍ବୋଧ କରୁଛନ୍ତି ଏବଂ ଯେଉଁ ମିଥ୍ୟା ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇଛନ୍ତି ଯେ ତା'ର କୌଣସି ପ୍ରକାର ସୁଫଳ ରାଜ୍ୟରେ ଜନସାଧାରଣଙ୍କୁ ମିଳୁନି। ଆଜି ଚାଷୀ ଉପେକ୍ଷିତ ଦେଖୁଛନ୍ତି। ବର୍ତ୍ତମାନ ସାନଖେମୁଣ୍ଡି ବ୍ଲକରେ, ସାନଖେମୁଣ୍ଡି ଅଞ୍ଚଳରେ ଆଉ ପ୍ରାୟ 80% ଜମିରେ ଆଉ ଧାନ ନାହିଁ। ଏମିତିକି ଗୁରୁବାର ପୂଜା କରିବାକୁ ମଧ୍ୟ ଲୋକଙ୍କୁ ଧାନ ଗଣ୍ଡାଡ଼ି ମିଳିବନି। ଚାଷୀ ଆଜି ସର୍ବଶାନ୍ତ ହେଇଛି। ଚାଷୀର ଯଦି ତୁରନ୍ତ ସରକାର କିଛି ଥଇଥାନ ବ୍ୟବସ୍ଥା ନ କରିବେ, ସ୍ୱତନ୍ତ୍ର ବ୍ୟବସ୍ଥା ନ କରିବେ, ତାହେଲେ ଚାଷୀ ନିଶ୍ଚିତ ଭାବେ ଦାଦନ ଖଟିବାକୁ ଯିବ ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ। ସେଭଳି ଦେଖୁଛନ୍ତି, ଚାଷୀର ଅବସ୍ଥା କାହିଁକି ଏଭଳି ହେଉଛି ନା ବିଗତ 23 ବର୍ଷ ଧରି ଏ ଅଞ୍ଚଳରେ କୌଣସି ପ୍ରକାର ଜଳସେଚନର ମଧ୍ୟ ବ୍ୟବସ୍ଥା ନାହିଁ। ଦୁଇଟା ପ୍ରକଳ୍ପ ଅଛି, ରଘୁନାଥ ସାଗର, ଖଇରବାଙ୍କ ପ୍ରକଳ୍ପ ହେଇଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତା'ର ସୁଫଳ ଜନସାଧାରଣ ପାଉନାହାନ୍ତି। କେନାଳ ସିଷ୍ଟମ୍ କୌଣସି ପ୍ରକାର ସୁବିଧା ନାହିଁ। ପାଣି ଭଣ୍ଡାରରେ ରହୁଛି, କିନ୍ତୁ ଚାଷୀମାନଙ୍କ ପାଖରେ ପାଣି ପହଞ୍ଚୁନି। ଆଜି ତୁମେ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଦେଖିବ, ସବୁଠି ଖାଲି ଦୁର୍ନୀତି ଚାଲିଛି, ଖାଲି ପିସି କାରବାର ଚାଲିଛି। ଆଜି ଯେଉଁ ଗରିବ ଭାଇ ଭଉଣୀମାନେ ଗାଁ ଗଣ୍ଡାରେ ଅଛନ୍ତି, ଯାହାର ଛାତ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ କୌଣସି ଜନସାଧାରଣ କାହାର ଗୋଟିଏ ଗୃହହୀନ ହେଇକି ରହିବାକୁ ହେବନି, ସମସ୍ତେ ଗୃହ ପାଇବାକୁ ପଡ଼ିବ। କିନ୍ତୁ ତାକୁ କରିବାକୁ ମଧ୍ୟ ଏମାନେ ଟାଳୁଟୁଳ ନୀତି ଆପଣାଉଛନ୍ତି। ଯେଉଁମାନେ ବିଜୁ ଜନତା ଦଳର ହେଇଥିବ, ସେମାନଙ୍କ ସପକ୍ଷରେ ଯାଉଛନ୍ତି, ନଚେତ ଯେଉଁମାନେ 30-40 ହଜାର ଟଙ୍କା ଲାଞ୍ଚ ଦେବେ, ସେମାନଙ୍କର କରାଉଛନ୍ତି। ଯେଉଁମାନେ ଅସହାୟ, ଯେଉଁମାନଙ୍କର ଅବସ୍ଥା ଅତି ଖରାପ, ଦୟନୀୟ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ହେଇପାରୁନି। ସବୁ କ୍ଷେତ୍ରରେ ଖାଲି ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାହିଁରୁ କିଏ ମୁକ୍ତ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଗରୁ ଆନ୍ଦୋଳନ କରିଛି ଜନସାଧାରଣଙ୍କୁ ନେଇକରି, କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ ଜନସାଧାରଣଙ୍କର ସେବାରେ ହିଁ ଅଛି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ଲୋକ ଯେଉଁ ପ୍ରକାର ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରର ସମ୍ମୁଖୀନ ହେଉଛନ୍ତି, ତା'ର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆସନ୍ତା 22 ତାରିଖ ଦିନ ସାନଖେମୁଣ୍ଡି ବ୍ଲକ ଘେରାଉ କରାଯିବ ଏବଂ ଜନସାଧାରଣଙ୍କର ଯେଉଁ ଅସୁବିଧା ଅଛି, ଜନସାଧାରଣଙ୍କର ଯେଉଁ ଦାବି ଅଛି, ତାକୁ ଉପସ୍ଥାପନ କରାଯିବ। ଯଦି ସେଥିରେ ବି ସଫଳ ନହେଲେ ଆହୁରି ଆଗକୁ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ ଏବଂ ବିରାଟ ଭାବେ ଜନ ଆନ୍ଦୋଳନ ଗଢ଼ିବ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆଗାମୀ 22 ତାରିଖରେ ବ୍ଲକ ଅଫିସ ଘେରାଉ କେତେ ସଫଳ ହେଉଛି, ପ୍ରଶାସନ ଓ ରାଜ୍ୟ ସରକାର ନିଦ କେବେ ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।